ନୀଳଗିରି ପାହାଡ଼ ଡୁବିଲା ଲାଲ ସୂର୍ଯ୍ୟକୁ ଗିଳିଦେବା ପରେ ମୁଁ ଘରୁ ବାହାରେ, ଜୟ ବି ବାହାରେ। ପୁଷ ମାସର ଶୀତ ଦେହରେ ବାଜେନା। ରାଉଣ୍ଡ ଖୋର୍ଧା ଲୁଙ୍ଗିକୁ କମର କତିରେ ଗୁଡ଼େଇ ହାତରେ ଟେଳେ ଟେଳେ ଆକବରୀ ଖାଁ କଡ଼ା ଗୁଡ଼ାଖୁ ଧରି ବାଲିଦଣ୍ଡରେ ପହଞ୍ଚୁ। ଦାନ୍ତରେ ଗୁଡ଼ାଖୁ ଠେସ ମାରୁ ମାରୁ ପିଞ୍ଛା ବଣିଆ ଗାଁକୁ ଛୁଇଁ ଛୁଇଁ ଧାଉଁଥିବା ଡିଜେଲ ଟ୍ରେନ୍ର ଡବା ଗଣୁ। ଦ୍ୱିତୀୟ ଆକାଶରେ ଦୁଧ ଅଳତାବଳା ଝିଅ ଭଳି କଳଙ୍କ ଲଗା ତୋଫା ଜହ୍ନ ବି ଦେଖୁ। ସେ ବୟସରେ ବି ଆମେ ଦିହେଁ ଜୀବନର ସଂଘର୍ଷ, ଗ୍ଲାନି, ପରାଜୟ, ହତାଶା ନେଇ କଥା ହେଉଥିଲୁ। ଜୀବନର ଦର୍ଶନକୁ ପୋଷ୍ଟମର୍ଟମ କରୁଥିଲୁ। କିନ୍ତୁ ଆମ ଦର୍ଶନ, ଆମ ଫିଲୋସଫି ପଜିଟିଭ୍ ନଥିଲା, ନେଗେଟିଭ୍ ହିଁ ଥିଲା। ଆମ ଘର କତିରେ ଜୟକୃଷ୍ଣ ବେହେରାର ଘର। ଜୟଟା ଯେମିତି ପରିଶ୍ରମୀ ସେମିତି ଯୁକ୍ତିବାଦୀ, ଷ୍ଟୋବନ ବି। ସେଥିପାଇଁ ବେଳେବେଳେ ତା ଯୁକ୍ତି ଅଯୌକ୍ତିକ ଲାଗୁଥିଲା। ମହାପାତ୍ର ହାଇସ୍କୁଲରୁ ମେଟ୍ରିକ୍ ପରେ ଜୟ ବାରିପଦାରୁ ଫିଜିକ୍ସ ଅନର୍ସ ନେଇ ଗ୍ରାଜୁଏସନ୍ କଲା। ତେବେ ଅଲଗା କିଛି ଥିଲା ତାର ଏମ୍ ଆଣ୍ଡ ଆମ୍ବିସନ୍। ଜୀବନକୁ ଗୋଟେ ଅଲଗା ଷ୍ଟାଇଲରେ ଗଢ଼ିବାକୁ ଚାହୁଁଥିଲା। ହେଲେ ଶେଷରେ ଇଣ୍ଡିଆନ୍ ଏୟାରଫୋର୍ସରେ ଜଏନ୍ କରିଗଲା ଜୟ। ତେବେ ସବୁବେଳେ ଗୋଟେ କଥା ହିଁ ମୁଁ ଦେଖୁଥିଲି କି ଜୟ ତା ପରିବାରର ବିଶ୍ୱାସ, ଭରସା, ଆଶା ଓ ପ୍ରତ୍ୟାଶା ନେଇ ବିବ୍ରତ ରହୁଥିଲା, ଦୁଃଖୀ ରହୁଥିଲା। ଏତେ ଦୁଃଖୀ ଯେ ପଲାଗଡ଼ିଆରେ ପୋଡ଼ିଯାଉଥିବା ଶବର ଚିତାକୁ ଦେଖି କେବେ କେବେ ସେ କହୁଥିଲା, ମରିଯାଆନ୍ତେ କି, ସବୁକିଛିର କ୍ଲାଇମ୍ୟାକ୍ସ ଆସିଯାନ୍ତା। ଏତେ ପରେ ବି କେହି ଯେମିତି ମୋତେ ନେଇ ଖୁସି ନାହାନ୍ତି କି ମୁଁ କାହାରିକୁ ଖୁସି କରିପାରୁନି। ବଞ୍ଚିବାର ମାନେ ଆଉ କ'ଣ? ମଣିଷ ହୋଇ ଯିବାର ଅର୍ଥ ଆଉ କ'ଣ? ବରଂ ଚଢ଼େଇଟା ହେବା ଭଲ। ଶେଷରେ ସତକୁ ସତ ଜୟ ଚଢ଼େଇ ହେଇଗଲା। ତା ତୁଣ୍ଡର କଥା ସତ ହେଇଗଲା। 2001 ମସିହା ଜାନୁଆରୀ 26 ତାରିଖ ସକାଳ 8ଟା 46ରେ ସାରା ଗୁଜୁରାଟରେ ଯେଉଁ ଭୂକମ୍ପ ଆସିଲା, ଭୂକମ୍ପରେ ଯେଉଁ 20,000 ଲୋକଙ୍କ ଜୀବନ ଗଲା, ସେମାନଙ୍କ ତାଲିକାରେ ବି ଯୋଡ଼ି ହୋଇଗଲା ମୋର ପ୍ରିୟ ବନ୍ଧୁ, ବାଲିଦଣ୍ଡାର ସାଥୀ ଜୟର ନାଁ। ଭୁଜ ରୁଦ୍ରମାତା ଏୟାରଫୋର୍ସ ବେସ୍ ଭିତରେ ସବୁଦିନ ପାଇଁ ଅତୃପ୍ତ ଯୁକ୍ତିବାଦୀ ଜୟ ହଜିଗଲା। ଯେବେ ଯାଇଥିଲା କହିଥିଲା ଏଥର ଜଲ୍ଦି ଆସିବି, କିନ୍ତୁ ସେ ଆସିଲାନି। ପୁରା ଠକିଦେଲା। ଏମିତି ଠକିଦେଲା ଯେ କେବେ ଜବାବ ଆଦାୟ କରିବାର ସୁଯୋଗ ହିଁ ମିଳିବନି। ଏବେ ତ ଓଲଟି ଯାଉଛି କ୍ୟାଲେଣ୍ଡରର ପୃଷ୍ଠା। ଜାନୁଆରୀ ଯାଉଛି, ଆସୁଛି। ଜାନୁଆରୀ ଆସିଲେ ଜୟ କଥା ମନେ ପଡ଼େ, ଖୁବ୍ ମନେ ପଡ଼େ। ବୁଦ୍ଧ ବି ମନେ ପଡ଼ନ୍ତି। ନିର୍ବାଣ ସମୟରେ ପ୍ରିୟ ଶିଷ୍ୟ ଆନନ୍ଦଙ୍କ ଆଖିରେ ଲୁହ ଦେଖି ଗୌତମ ବୁଦ୍ଧ କହିଥିଲେ, କାନ୍ଦୁଛ କାହିଁକି ଆନନ୍ଦ? ମୁଁ ଶେଷତମ ବୁଦ୍ଧ ନୁହେଁ। ପ୍ରତି 500 ବର୍ଷ ବ୍ୟବଧାନରେ ଅନେକ ବୁଦ୍ଧ ଜନ୍ମ ନେବେ। ତଥାଗତ ବୁଦ୍ଧଙ୍କ କଥା ସତ ହୋଇଥିଲା। ତାଙ୍କ ନିର୍ବାଣ ପ୍ରାପ୍ତିର 500 ବର୍ଷ ପରେ ଜନ୍ମ ନେଇଥିଲେ ଯୀଶୁ, ଖ୍ରୀଷ୍ଟ ଧର୍ମର ସଂସ୍ଥାପକ। ତାଙ୍କ 500 ବର୍ଷ ପରେ ଜନ୍ମ ନେଲେ ପ୍ରଫେଟ ମହମ୍ମଦ, ଇସଲାମ ଧର୍ମର ପ୍ରବର୍ତ୍ତକ। ତାଙ୍କ 500 ବର୍ଷ ପରେ ଶଙ୍କରାଚାର୍ଯ୍ୟ, ହିନ୍ଦୁ ଧର୍ମର ସଂସ୍କାରକ, ଏବଂ ତାଙ୍କ 500 ବର୍ଷ ପରେ ଜନ୍ମ ନେଇଥିଲେ ନାନକ, ଶିଖ ଧର୍ମର ପ୍ରଚାରକ। କୁରୁକ୍ଷେତ୍ରରେ କୃଷ୍ଣ ମଧ୍ୟ କହିଥିଲେ କି ହେ ପାର୍ଥ, ଜନ୍ମ ପରେ ଜନ୍ମ, ପ୍ରତି ଜନ୍ମରେ ଆମେ ସାଥୀ ହୋଇ ପୃଥିବୀ ପୃଷ୍ଠକୁ ଆସୁଛେ। ଏ ରହସ୍ୟ ମୁଁ ଜାଣିପାରେ, ହେଲେ ତୁମେ ଜାଣିପାର ନା। ତେବେ ଫି ବର୍ଷ ତ ଜାନୁଆରୀ ଆସୁଛି। ଯଦି ବୁଦ୍ଧଙ୍କ କଥା ସତ, ଯଦି କୃଷ୍ଣଙ୍କ କଥା ସତ, ଜନ୍ମାନ୍ତର ସ୍ରୋହଦାନୀ ଅର୍ଥାତ୍ ଜନ୍ମ ଜନ୍ମାନ୍ତର ଭଲ ପାଇବା ଯଦି ସତ, ଏବଂ ଜୀବନ ଯଦି ଗୋଟିଏ ଜନ୍ମରେ ଶେଷ ନ ହେବା ସତ, ତେବେ ଜୟ କାହିଁକି ଆସୁନି? ସେ କ'ଣ ମୋକ୍ଷ ପାଇଗଲା? ନିର୍ବାଣ ପରେ ପବିତ୍ର ଆତ୍ମାର ସାର୍ଟିଫିକେଟ୍ ନେଇ ଇନ୍ଦ୍ରଙ୍କ ସୁଧର୍ମା ସଭାର ମୋହରେ ବାନ୍ଧି ହୋଇଗଲା, ପୁନର୍ଜନ୍ମକୁ ନା କରିଦେଲା? ଯଦି ଏସବୁ ମିଛ, ତେବେ ଜୟ କାହିଁକି ଭୁଜରେ ହଜିଗଲା? କାହିଁକି ପୂର୍ବରୁ ଯାଇ ପଶ୍ଚିମ ମାଟିରେ ମିଶିଗଲା? ମୁଁ ତାକୁ ଆଉ କ'ଣ କୌଣସି ଭାବେ ଦେଖିପାରିବି ନାହିଁ, ଅନୁଭବ କରିପାରିବି ନାହିଁ? ସ୍ଥାବର ଜଙ୍ଗମରେ, ଆକାଶ ବତାସରେ, ନିଶ୍ୱାସ ପ୍ରଶ୍ୱାସରେ। ଆଜି ବି ମୋ ଛାତି ଭିତରଟା କେବେ କେବେ ଜଳୁଛି, ଆଉ ସେ ଜଳିଲା ନିଆଁ ଧୂଆଁ ହୋଇ ଲୁଣିଆ ପାଣିରେ ଦିଟା ଆଖି ଭିତରୁ ବାହାରି ଆସୁଛି ଆଉ ଶୂନ୍ୟରେ ଲେଖିଦେଉଛି, ଜୟ you cheat, Jay you cheat. ଏମିତି ଏତେ ଜଲ୍ଦି ଯଦି ତୋର ଯିବାର ଥିଲା, ଆଗରୁ କାହିଁକି କହିଲୁନି? ଆହୁରି କେତେ କଥା ହେଇଥାନ୍ତେ, ଆହୁରି କେତେ ସୁଖ ଦୁଃଖ ସେୟାର କରିଥାନ୍ତେ, ଆହୁରି ଭଲ ପାଇଥାନ୍ତେ। I miss you Jay, miss you. ଏ ପରିଣତ ବୟସରେ ଆଜି ବି ଯେତେବେଳେ ଟିକେ ଫୁର୍ସତ ପାଉଛି, ରୁପ୍ସା ଯାଉଛି, ଆଉ ବାଲିଦଣ୍ଡାକୁ ତ ଯାଉଛି ନିଶ୍ଚୟ। ସଞ୍ଜ ଗଡ଼ିଲେ ଯାଏ, ଯେମିତି 25 ବର୍ଷ ତଳେ ଜୟ ଆଉ ମୁଁ ଯାଉଥିଲୁ, ଗୁଡ଼ାଖୁ ଘଷୁଥିଲୁ, ଠିକ୍ ସେଇ ଜାଗାରେ ବସେ ଯେଉଁଠି ପିଲାଗଡ଼ିଆ ମଶାଣିକୁ ପଛ କରି ଜୟ ଆଉ ମୁଁ ବସୁଥିଲୁ। ଢେର ସମୟ ବି ବସେ। ଲୁହ କୋହ ସ୍ମୃତି ବିସ୍ମୃତିକୁ ଏକାଠି କରି ଜୟର ଅଧୁରା ଫିଲୋସଫିକୁ ମନେ ପକାଏ। ତଳ ମାଳ ଆଡ଼ୁ ଉଙ୍କି ମାରୁଥିବା ଜହ୍ନକୁ ଦେଖେ। କିଛି ମୁହୂର୍ତ୍ତ ପାଇଁ ଏମିତି ଲାଗେ କି ସେଇ ଜହ୍ନ ଭିତରୁ ଜୟ ମୋତେ ଦେଖୁଛି ଆଉ କହୁଛି, ତୁ ମଣିଷ ହୋଇ ରହିଗଲୁ, ଦେଖ ମୁଁ କେମିତି ଚଢ଼େଇ ହେଇଯାଇଛି। ଥାର୍ଡ ବେଲ୍ ବାଜେ। ବୋଧେ ରୁପ୍ସା ଷ୍ଟେସନରେ Howrah Bhadrak Baghajatin fast passenger entry କରେ।
ପ୍ଲିଜ୍ ଏବେ ତାନିଆ ଅଲ୍ ଇନ୍ ୱାନ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।